ମାତୃଶକ୍ତି ଆଗରେ ହାର୍ ମାନିଲା ବାଘର ଗର୍ଜନ, ଦୌଡ଼ି ପଳାଇଲା ଶତ୍ରୁ, ବାଛୁରୀ ଜୀବନ ବଞ୍ଚାଇଲା ମା ଗାଈ। माँ से बड़ा योद्धा कोई नहीं। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିଶ୍ୱ ବ୍ରହ୍ମାଣ୍ଡରେ ମାକୁ ଏକ ଶ୍ରେଷ୍ଠ ଆସନ ଦିଆଯାଇଥାଏ। ମାର ମମତାର ମୂଲ୍ୟ ଏ ସୃଷ୍ଟିରେ କେହି ଦେଇପାରିନାହାନ୍ତି କି ଦେଇପାରିବେ ନାହିଁ। ଗୋଟିଏ ଛୁଆକୁ ଜନ୍ମ ଦେବା ପାଇଁ ଗୋଟିଏ ମା ଯେତିକି କଷ୍ଟ ସ୍ୱୀକାର କରିଥାଏ, ତାହା ଜଣେ ସାଧାରଣ ମଣିଷ କେବେ ବି ସହ୍ୟ କରିପାରିବ ନାହିଁ। ତେବେ ମଣିଷ ହୁଅନ୍ତୁ ବା ପଶୁପକ୍ଷୀ, ତେବେ ମା ଶିଶୁର ସମ୍ପର୍କ ଅନନ୍ୟ। ତେବେ ଗୋଟିଏ ମା ତାର ଛୁଆକୁ ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇପାରେ। ନିକଟରେ ଏପରି ଏକ ଭିଡ଼ିଓ ସାମ୍ନାକୁ ଆସିଛି। ସାଧାରଣତଃ ଭାବେ ଜଙ୍ଗଲରେ ଶକ୍ତିଶାଳୀ ବାଘ ଗାଈକୁ ମାରି ଖାଇଦେଉଥିବାର ଅନେକ ଖବର ଆସେ, ଯାହାକି ଶୁଣିଛେ। ମାତ୍ର ଏଠାରେ ତାର ବ୍ୟତିକ୍ରମ ଘଟିଛି। ନିଜ ଛୁଆକୁ ରକ୍ଷା କରିବାକୁ ଯାଇ ମା ଗାଈ ଗୋଟିଏ ବାଘ ସହ ଲଢ଼େଇ କରିଛି। ଏପରିକି ଶେଷରେ ସେ ଏହି ଲଢ଼େଇରେ ବିଜୟ ହାସଲ କରିବା ସହ ବାଘଟି ଦୂରକୁ ଦୌଡ଼ି ପଳାଉଥିବା ଦେଖିବାକୁ ମିଳିଛି। ତେବେ କୁହାଯାଏ, ଈଶ୍ୱର ପ୍ରତ୍ୟେକ ସ୍ଥାନରେ ରହିପାରନ୍ତି ନାହିଁ, ତେଣୁ ସେ ମାକୁ ଏ ସୃଷ୍ଟିରେ ଜନ୍ମ ଦେଇଛନ୍ତି। ନିଜର ଶିଶୁକୁ ବଞ୍ଚାଇବା ପାଇଁ ମା ଏ ବିଶ୍ୱରେ ଅନେକ ଶକ୍ତି ସହ ଲଢ଼ିବାକୁ ପ୍ରସ୍ତୁତ ହୋଇଥାଏ, ଯାହା ଏହି ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏହା କେବଳ ଯେ ମଣିଷ ପାଇଁ ନୁହେଁ, ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ଲାଗୁ ହୋଇଥାଏ, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି।